ଏକ ଦିନେ ସୃପନଖା ଦଇତୁଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆରେ ଏଇଟା ତ କଥା। ଆହା, ଆରେ ଗୋଦାବରୀ ଜଳ ଆଜି କେତେ ସୁନିର୍ମଳ। ହଁ, ଦାନ୍ତ ଧାବନ କରିଦେଇ ସ୍ନାନଟା ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ।
କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମର ନେଇ ଏ ତ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ଆରେ, ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହୟ କାରଣ। ଯାଏ ଯାଏ ଏ ପାଦ ସଞ୍ଚା ବାରି ଦୁର୍ଗମରଣକୁ ଯାଇ ଦେଖେ। ପାଦ ସଞ୍ଚା ବାରି ନ ସେ ମନେ ବିଚାରଇ ହେ ବିଚାରଇ। ଆରେ, ଏଇଠି ମଧ୍ୟ, ସେଇଠି ମଧ୍ୟ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ ଆହେ କାହିଁ? ଆରେ, ଏଇ ତ ମନୁଷ୍ୟର ପାଦ। ହଁ, ଏଇଠି ମଧ୍ୟ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ମୋ ପାଇଁ ପଠେଇଛି ବିହି, ଅନ୍ୟଥା ନୁହଁ ଇଏ। ଯାଏ ଯାଏ ଏ ପାଦ ସଞ୍ଚା ବାରି ଦୁର୍ଗମରଣକୁ ଯାଇ ଦେଖେ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ ଆହେ ଗଲା। ଏ ଏଇଟା ଏ ଏଇଟା। ଆରେ, ଏଇଟା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ସେ ଦେଖିଲା। ଆରେ, ଏ ତ କେତେ ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ ବିଚାରଇ। ଆରେ, ଏ ଦୁଇ ଗୋଟି ପୁରୁଷ କେତେ ସୁନ୍ଦର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ମୋର ଦେହି। ଆରେ, ଏ ମାତା କେତେ ସୁନ୍ଦର। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ ମୁଁ ଯେ ଦେବି। ଏ ନାରୀଟା କେତେ ସୁନ୍ଦର। ଏହା ମନେ ପନ୍ଥୀ ରାମ ଛାମୁରେ ମିଳିଲା ହେ ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ ସେ ବୋଇଲା। ଏ ଯୁବକ, କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ ଆହେ ସଙ୍ଗେ। ଏ ଯୁବକ, କେ ବଣ ଦେଶରୁ? ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ଯୁବକ, ଏ ବନସ୍ତରେ ଅତି ସୁନ୍ଦର ଭାବରେ ଭ୍ରମଣ କରିଛ। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ ସେ ଜନନୀ। ଏ ଯୁବତୀ, ଆହ, କେତେ ସୁନ୍ଦର ରମଣୀ। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ।
ଯୁବକ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଅଛ ବନ? ଆରେ ଆରେ, ଏ ସ୍ଥାନ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ।
ରାମ ବୋଲନ୍ତି ଗୋ।
ଆରେ ଆରେ, ଏ ଯୁବକ।
ଯୋଧ୍ୟା।
ଅଯୋଧ୍ୟା।
ଆମ୍ଭ ଘର।
ସତରେ?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ତିନି ରାଣୀ ଠାରୁ ଚାରି ପୁତ୍ର। ଏ ଯୁବକ, ଅଯୋଧ୍ୟା, ଅଯୋଧ୍ୟା।
ହଁ ସୁନ୍ଦରୀ। ଏହା ନାମ ଜାନକୀ ଗୋ, ଏ ମୋର ବନିତା।
କେତେ ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ଭ୍ରାତା?
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ଗୋ, ଦୟେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ସୀତା ସତ୍ୟ ପାଳିବେ ପଞ୍ଚବଟୀ ବନ।
ସୁନ୍ଦରୀ। ହଁ ସୁନ୍ଦରୀ। ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହଁ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ।
ଏ ଯୁବକ, ଏ ବନବାସରେ ଆପଣ 14 ବର୍ଷ।
ହଁ ସୁନ୍ଦରୀ। ପିତା ସତ୍ୟ ପାଳି ଆମ୍ଭେ, ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ।
ଆରେ ଆରେ।
14 ବରଷ ଆମ୍ଭେ ଗୋ ବନରେ ରହିଲୁ।
ଏ ଯୁବକ, ଆପଣ ତିନି କୋଟି ପ୍ରାଣୀ ଏ ବନବାସରେ 14 ବର୍ଷ।
ହଁ ସୁନ୍ଦରୀ।
ସତ କରି କହ।
ଏ ଯୁବକ, ମୋ
ଭୋଳେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ। ହେ ସୁନ୍ଦରୀ, ଶୁଣିଲ ତ ଆମ୍ଭର ପରିଚୟ, ଏବେ ତୁମ୍ଭର ପରିଚୟ ଶୀଘ୍ର ପ୍ରଦାନ କର ସୁନ୍ଦରୀ।
ହଁ, ଏ ଯୁବକ, ପରିଚୟ ବର ନାଗର ବର ପଞ୍ଚବଟୀରେ ମୋର ଘର, ନାଗର ବର ପଞ୍ଚବଟୀରେ ମୋର ଘର।
ସୁନ୍ଦରୀ,
ଏ ଯୁବକ, ଏହି ପଞ୍ଚବଟୀର ମୋ ବାପାଙ୍କର ଦାସୀ ହୋଇ ପୂଜିବି ପୟର, ନାଗର ବର ନାଗର ବର ପଞ୍ଚବଟୀରେ ମୋର ଘର। ଆସୁନୁ, ଏ ଫଳସନା କରିବି। ଏ ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର ନାଗର ବର ପଞ୍ଚବଟୀରେ ମୋର ଘର। ଏ ଯୁବକ, ନୌକେଶୀ ମାତା ମୋର, ପିତା ବିଶ୍ରବା ଋଷି।
ସୁନ୍ଦରୀ,
ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର ନାଗର ବର ପଞ୍ଚବଟୀରେ ମୋର ଘର। ଏ ଯୁବକ, ତ୍ରିପୁରା ବିଜୟ ଦଶାନନ, ଲଙ୍କେଶ ବିଭୀଷଣ ମୋ ଭ୍ରାତା, ବୁଝିପାରୁଛ?
ସୁନ୍ଦରୀ,
ସୃପନଖା ନାମ ମୋର, ବୟସ 16-17। ସୃପନଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର ନାଗର ବର ପଞ୍ଚବଟୀରେ ମୋର ଘର। ଏ ଯୁବକ, ସୃପନଖା ବୋଲେ ମୁଁ ଗଠନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ଯୁବକ,
ସୁନ୍ଦରୀ,
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ଏ ଯୁବକ, ଦେଖିପାରୁଛ? ଏ ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏବେ ନିକୁଚାରେ ମୋର, ଏବେ ନିକୁଚାରେ ମୋର ଅମୃତ ପୁରିଛି। ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁବତୀ।
ସୁନ୍ଦରୀ,
ଏ ଯୁବକ, ଏହାକୁ ଛାଡ଼ିଦିଅ।
ନା ସୁନ୍ଦରୀ ନା।
ଏ ଆସୁନ।
ଯୁବକ, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ଦେଖିପାରୁଛ କେତେ ସୁନ୍ଦର। ତତେ ଦେଖି ମଦନ ମୋ ଅଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଏ ଯୁବକ, ତତେ ଦେଖି କାମାନ୍ତୁରାଣୀ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, କେତେ ସୁନ୍ଦର। ତୁମ୍ଭେ ଅଟ ମୋର ମନାନୁରୂପେ ବର ହେ, ମୋର ବର ତୁମ୍ଭେ ବର।
ସୁନ୍ଦରୀ,
ଏ ଯୁବକ, ତୁମ୍ଭେ ମୋର ପତି ହବ।
କହନା ସୁନ୍ଦରୀ,
ଏତେ କହି ସୃପନଖା ଦରହାସି ହୋଇ ହେ, ଆହେ ହୋଇ। ବେନି ଜାନୁରୁ ବସନ ଦେଲା ଖସାଇ ହେ, ସେ ଖସାଇ। ଏ ଯୁବକ, ଏ ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ।
ସୁନ୍ଦରୀ, ନା।
ହେ ରମଣ। ଏ ଯୁବକ, ଆସୁନ। ବୋଲେ ସଦାଶିବ ଯାଉ ଏ କାମ କଷଣ ହେ, ଏ କଷଣ। ଏ ଯୁବକ,
ସୁନ୍ଦରୀ,
ଆସୁନ। ହେ ଯୁବକ।
ସୁନ୍ଦରୀ,
ଦେଖ ମୋର ଭରା ଯୌବନ, ଆସିଅଛି ମୁଁ ପତି ଅନ୍ୱେଷଣେ। ବିଧାତା ଘଟାଇଛି ତୁମ୍ଭ ପରା ପତି। ହେ ଯୁବକ।
ସୁନ୍ଦରୀ,
ଆଜ୍ଞା ଦେଲେ ଏହି କ୍ଷଣି ଆପଣଙ୍କୁ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି। ହେ ଯୁବକ।
ସୁନ୍ଦରୀ,
ଆପଣଙ୍କ ଶ୍ରୀଚରଣ ତଳର।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର।
କେତେ ସୁନ୍ଦର।
ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ଏ ଯୁବକ, ଏ ନାରୀ ନା।
ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ଯୁବକ, ଆପଣଙ୍କ ସ୍ତ୍ରୀ।
ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ।
ସାନ ଭ୍ରାତା।
ହଁ ସୁନ୍ଦରୀ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
କେତେ ସୁନ୍ଦର। ଏହାର ପତ୍ନୀ ନାହିଁ।
ପାରୁ ସଦାଶିବ ତାର ହୋଇବୁ ଭାରିଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଏହାର ଭାରିଯା ହେବି। ଆହା, ଏ କେତେ ସୁନ୍ଦର ସୁଯୋଗ! ଏ ହଁ, ଏହାର ଭାରିଯା ହେବି।
ସୁନ୍ଦରୀ।
ହଁ।
ଏକ ଭାର୍ଯ୍ୟା ଅନ୍ୟ ତେଜା,
ଏ ଯୁବକ,
ଅଛି ସତ୍ୟ କରି।
ନା ନା, ଏହା ବିନା ଏ
ବୃଥା ପ୍ରୟାସ ମୋଠାରେ
ଆଉ ତ ନୁହଁ।
ନ କର ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ କଥା!
ହେ ସୁନ୍ଦରୀ।
ହଁ।
ବୈଦେହୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବିନି ସୁନ୍ଦରୀ।
ଏ ଯୁବକ,
ଭାଇ ଏକ ଅଛି ମୋର ପରମ ଉଦାସୀ,
ଅତ୍ୟନ୍ତ ସୁନ୍ଦର,
ସର୍ବଲକ୍ଷଣରେ ପରିପୂର୍ଣ୍ଣ, ନାମ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଆରେ,
ତା ପାଖକୁ ଯାଇ ପ୍ରେମ ଭିକ୍ଷା କରିପାର ସୁନ୍ଦରୀ।
ଅତି ସୁନ୍ଦର।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ଭାଇ କାହିଁକି ୟାର?
ହଁ ସୁନ୍ଦରୀ।
ଏ କେତେ ସୁନ୍ଦର! ଆରେ, ଏତେ ସୁନ୍ଦର ସୁଯୋଗ ବା କାହିଁକି ହାତ ଛଡା କରିବି ଯେ? ଯାଏ ଯାଏ। ଶୁଣି ସୃପନଖା ଗଲା ତାହୁଁ ଘରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଏ
ଆଜ୍ଞା, ଜୋତା ଟିକେ ବାହାରେ ଖୋଲିକି ରଖୁন।
ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି।
ସୀତାରାମ।
ଏ ଯୁବକ,
ଯେଉଁ ଦର୍ଶକମାନେ ପୁରସ୍କୃତ କରିବା ପାଇଁ ଚାହୁଁଛନ୍ତି ଆମ କଳାକାରମାନଙ୍କୁ, ଦୟାକରି ଜୋତା ବାହାରେ ରଖି ମଣ୍ଡପ ଭିତରକୁ ପ୍ରବେଶ କରନ୍ତୁ।
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଦ୍ଧର। ଏ ଯୁବକ, ଆପଣ କେତେ ସୁନ୍ଦର!
ଆଜ୍ଞା, ଜୋତା ଟିକେ ବାହାରେ ରଖୁন ଆଜ୍ଞା।
ଏ ଯୁବକ, ଆହା, କେତେ ସୁନ୍ଦର! ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଦ୍ଧର। ଏ ଯୁବକ, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଏ ଯୁବକ, ବୋଲେ ସଦାଶିବ ଯାଉ ଏ କାମ କସର। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ? ଆପଣଙ୍କୁ ପତି ରୂପରେ କରିବି ବରଣ।
ନା ସୁନ୍ଦରୀ ନା।
ହଁ, ଆରେ ଆଜ୍ଞା ଦିଅନ୍ତୁ, ଆପଣଙ୍କୁ ବରଣମାଳା ଦେଇ ଏହି କ୍ଷଣି ପତି ରୂପରେ ଗ୍ରହଣ କରିବି।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ, ଅତି ସୁନ୍ଦର। ଏ ଯୁବକ, ମୋ କରମ
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଆରେ ଅତି ସୁନ୍ଦର।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ନା ନା।
ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଆରେ ଆରେ
କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
ଆଶ୍ଚର୍ଯ୍ୟ!
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଏ ଯୁବକ, ଏ ସ୍ଥାନରୁ ଫେରିଯିବି ଆସ ନୁହଁ।
ସୁନ୍ଦରୀ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଏ ଯୁବକ, ଏ କଥା ସମ୍ଭବ ନୁହେଁ।
ସୁନ୍ଦରୀ,
ଏ ଯୁବକ, ଆସୁନ, ଦେଖିପାରୁଛ? ଏ ଆସୁନ।
ହେ ରତନ ପରି ଶ୍ରୀଚାପଧାରୀ, କାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ଯୁବକ, ଏ ଯୁବକ, ନିର୍ବୋଧ ଯା। ଆରେ ରାମ ପାଖକୁ, ଏ କି କଥା?
ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଆପଣ ତ କେତେ ସୁନ୍ଦର, କାହିଁକି
ଚାଲିଯା ସୁନ୍ଦରୀ। ଓ ଭରି ଯା ତୋ ମୋହର, ନାହିଁ ଦରକାର।
ଏ କି କଥା?
ଭରି ଯା ତୋ ମୋହର, ନାହିଁ ଦରକାର। କି ପ୍ରେମ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଆରେ ଯୁବକ, ଏ ସ୍ଥାନରୁ କଦାପି ଯିବି ନାହିଁ।
ସୁନ୍ଦରୀ, ଚାଲି ହେ ଭାଇଙ୍କ ସେବା କରିବା ପାଇଁ ମନକୁ ଆସିଅଛି ସୁନ୍ଦରୀ, ମନକୁ ଆସିଅଛି।
ଆରେ ସତରେ ଭାଇଙ୍କ ସେବା, ଏ ପୁଣି କି କଥା ଯେ?
ସୁନ୍ଦରୀ,
ଏ ତ ଆଶ୍ଚର୍ଯ୍ୟ କଥା। ସୁନ୍ଦର ଶରୀର, ପୁଣି ସୁନ୍ଦର ଶରୀର ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର ଏବଂ ହସ୍ତରେ ଅଛି ସୁନ୍ଦର ଧନୁଶର।
ହଁ ସୁନ୍ଦରୀ, ହେ ସୁନ୍ଦରୀ,
ଏ ରୂପ ଭେଷ ଦେଖିନା ହେ ଯୁବକ, ମୋ ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
କଣ ଜାଣିଛ? ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ଯୁବକ, ଏ ତ କେତେ ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ଯୁବକ, ଏ ରୂପ ଭେଷ ନା ଆଦୌ ପସନ୍ଦ ନୁହଁ। ଏ ବୁଝିପାରୁଛ? ଏ ଯୁବକ, ହଁ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ଯୁବକ, ଏ ରୂପ ଭେଷ ନା ପସନ୍ଦ ନୁହଁ। ମାରୁଛି କାମ ସ୍ୱର ମନ ହୁଏ ଅଥୟ, ମାରୁଛି କାମ ସ୍ୱର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ସୁନ୍ଦରୀ।
ଏ ଯୁବକ, କାହିଁକି ବେଶଭୂଷା? ହେ ଯୁବକ,
ହେ ସୁନ୍ଦରୀ,
ଏ ତ ଆଶ୍ଚର୍ଯ୍ୟ। କଷାୟ ବସ୍ତ୍ର, ମସ୍ତକରେ ପୁଣି ଜଟାଭାର, ହସ୍ତରେ ଧନୁଶର। ହେ ଯୁବକ, ଅତି ଶୀଘ୍ର ଖୋଲି କହିଲେ ଏ ଭେଷ କାହିଁକି, ଚାଲିଯିବ ସନ୍ଦେହ ମୋର।
ତାହେଲେ ଶୁଣ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ।
ହଁ।
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ଏ ଯୁବକ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ। ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ।
ପାଟ ପୀତାମ୍ବର।
ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ହଁ।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
କାହିଁକି ହେ ଯୁବକ?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଆରେ, ଆପଣ ବିବାହିତ?
ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ?
ନା, ନା।
ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ହେ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଏ ଯୁବକ, କଣ କହିବ?
ହେ ସୁନ୍ଦରୀ, ଶ୍ରୀରାମ ରମୁଖ ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଆସୁନ, ଏ ଦେଖିପାରୁଛ?
ମେ ତୋହର ମନ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ଏ ଯୁବକ, ମୋ ମନକୁ ପଚାରୁଛ, ଆସ ନୁହଁ। ଏ ଯୁବକ, ଆସୁନ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭଞ୍ଜନ।
ଏ ଯୁବକ,
ସୁନ୍ଦରୀ,
ଏ ମୋର ରୂପକୁ, ଆରେ, ଏ କି କଥା?
ଚାଲ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦାଶିବ ବଶ।
ଏ ଯୁବକ, ରାମ ପାଖକୁ ଚାଲିଯିବି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ କଥା! ମୁଁ ରାମ ପାଖକୁ ଚାଲିଯିବି? ଆଦୌ ନୁହଁ। ନା ନା। ଏ ତ ନିର୍ବୁଦ୍ଧ କଥା। ଆସନ୍ତୁ ପୁଣି।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଏ ଯୁବକ,
ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଏ ତ ଆଚମ୍ବିତ କଥା। ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଅନୁଜ ଲକ୍ଷ୍ମଣ।
ହେ ସୁନ୍ଦରୀ,
ପୁଣି ତା ପାଖକୁ ଆସିଲା ପରେ ସେ ଲକ୍ଷ୍ମଣ ମଧ୍ୟ ମତେ ଧିକ୍କାର କରୁଛି। ଏ ବୀର ଲକ୍ଷ୍ମଣ,
ସୁନ୍ଦରୀ,
ସତରେ ମତେ ପତ୍ନୀ ରୂପରେ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଦେଖେଇଦେବି ମୋର ଅସଲ ପରିଚୟ ଏ ଦି ଭାଇଙ୍କୁ। ତାହା ଶୁଣି ସୃପନଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା। ଏ ଯୁବକ, ସେ ମତେ ମନା କରିଦେଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ଯୁବକ, ତା ପାଖରେ ଆଉ ରହିପାରୁନି। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଶୁଣିପାରୁଛ? ତ୍ରିପୁର ବିଜୟୀ ଦଶାନନ ମୋ ଭ୍ରାତା। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ଏ ଯୁବକ, ସେ ଆପଣଙ୍କ ବନ୍ଧୁ ଥିବେ।
ଯୁବକ, କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅ, ଆପଣଙ୍କୁ ପତି ରୂପରେ କରିବି ବରଣ।
ଶାନ୍ତ ହୋ ସୁନ୍ଦରୀ।
ଏ ଯୁବକ।
ଗୋ କଥା ମାନ ରାଜକୁମାରୀ।
କି କଥା ଯେ?
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ।
ପରପୁରୁଷରେ?
ସୁନ୍ଦରୀ। ସୀତା ମୋର ଗଜ ମୁକୁତା, ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ଏପରି ଆପଣଙ୍କ
ସୁନ୍ଦରୀ। ସୀତା ମୋର ଜୀବନ ଧନ, ସୀତା ମୋର ଜୀବନ ଧନ, ସୀତା ମୋର ଜୀବନ ଧନ।
ଏ ତ
ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ। ହେ ସୁନ୍ଦରୀ।
ହଁ।
ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ,
ଆରେ,
ତାହା କେବେ ମୋ ପକ୍ଷରେ ସମ୍ଭବ ନୁହଁ।
ନା ନା।
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଏ କି ଆଶ୍ଚର୍ଯ୍ୟ କଥା! ଆରେ ଆରେ, ଆପଣ ବୋଧେ ଚିହ୍ନି ନାହାନ୍ତି। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ।
ସୁନ୍ଦରୀ।
ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ସୁନ୍ଦରୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ। ହେ ରାମ।
ଶିର ଧୂଳି।
ହେ ଦୁଷ୍ଟ ରମଣୀ!
ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲ, ଜାନକୀଙ୍କ ଉପର ମାରିଣ ପଡ଼ିଲ।
ଶାନ୍ତ ହୁଅ ଦୁଷ୍ଟ ରମଣୀ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁ ପୁରାଇଲେ ସୁମିତ୍ରୀ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେ ନ କୋପ କରେ ରାକ୍ଷସୁଣୀ। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ଚାହା। ଚକ୍ର ପ୍ରାୟ କରିଣ ବୁଲାଇବେ ବାହା। ନାସିକା ଶ୍ରବଣ ବେଗେ ଛେଦ ହୋ ଏହାର। ବୋଲେ ସଦାଶିବ ଭାଇ, କ୍ରୋଧ ନ କର। ଭ୍ରାତା ଲକ୍ଷ୍ମଣ, ଶୀଘ୍ର ଯାଇ ଏ ରାକ୍ଷସୀର ନାସାକର୍ଣ୍ଣ ଛେଦନ କର।
ଯଥା ଆଜ୍ଞା। ହେ ରାକ୍ଷସୀ, ଏହି ଲକ୍ଷ୍ମଣ ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଧରି ଭୂଇଁରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରି କାଟିଲେ ନାସାକର୍ଣ୍ଣ। ଦଇ ତୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜନ। ବହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଲକ୍ଷ୍ମଣ।
ମାତା ଗୋ।
ଏ କଣ କରୁଛ ଲକ୍ଷ୍ମଣ?
ମାତା।
ତମେ କଣ ଏ ସ୍ତ୍ରୀ ହତ୍ୟା କରୁଛ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନାହିଁ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ରେ ଲକ୍ଷ୍ମଣ।
ମାତା।
ତାକୁ ଛାଡ଼ି ଦିଅ।
ନା ମାତା ନା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
କିନ୍ତୁ ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଲକ୍ଷ୍ମଣ।
ମାତା।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବି। କହ ସ୍ୱାମୀ।
ହଁ ରେ ଭ୍ରାତା, ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଭାଇ।
ତାକୁ ଛାଡ଼ିଦିଅ ଭାଇ, ଯାଉ ସେ ପଲାଇ।
ଦେଖି କରି ସୀତାରାମ ହରଷ ହୋଇଲେ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ
ବୋଇଲେ। ହେ ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ, ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି।
ନାଇଁ ରେ ଲକ୍ଷ୍ମଣ।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ। ପ୍ରାଣେ ନାଶ କର ନାହିଁ।
ଲକ୍ଷ୍ମଣ।
ଆରେ ଭାଇ।
ପ୍ରାଣ ନାଶ କର ନା ରେ ଲକ୍ଷ୍ମଣ।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ। ଭାଇ ଲକ୍ଷ୍ମଣ,
କହ।
ସ୍ତ୍ରୀ ବଧ କରି କଣ ଆମର ସୂର୍ଯ୍ୟବଂଶକୁ କଳଙ୍କିତ କରିବା ଭାଇ?
ଭାଇ।
ତାହା କେବେ ନୁହଁ ଭାଇ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞା ଭାଇ। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ। ବୋଲେ ସଦାଶିବ ରାକ୍ଷସୀକି ଛାଡ଼ିଦେଲେ।
ଏ ଭାଇ ଖର, ଭାଇ ଦୂଷଣ